ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ରଥଯାତ୍ରା। ଆଜିର ଏହି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଟାଇମ୍ ହେଲାଣି 9:30। ତା ଭିତରେ ମୋର ଗାଧୁଆ ଗାଧି ସବୁ ସରିଗଲାଣି ଆଉ ଲଗା ଲଗି ବି ସରିଗଲାଣି। ଏବେ ପିଲାମାନଙ୍କ ପାଇଁ ଖାଇବା ବନେଇବାକୁ ପଡ଼ିବ। ମୁଁ ଏବେ ଚାଲିଲି, ପିଲାମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ।
ଏବେ ଟାଇମ୍ ହେଲାଣି 5ଟା। ତ ଖାଇକି ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା ପ୍ରବଳ ଜୋରେ। ତ ଉଠିଲା ବେଳକୁ 5ଟା ବାଜିଲାଣି। ତ କାମ ସାରି ସାରିଲିଣି ସବୁ। 4:30ରେ ଉଠିଲି, ଉଠିକି ସବୁ କାମ ସାରି ସାରିଲିଣି। ଆଉ ଆଜି ହେଉଛି ରଥ। ରଥରେ ଯେଉଁ ଖାଆନ୍ତି ମାଣକ୍ଷୀରି। ତ ମୁଁ ଖାଇକି ଶୋଇପଡ଼ିଥିଲି ଆଉ ମାଣକ୍ଷୀରି ଖାଇନଥିଲି। ଆଉ ଏବେ ଯାଉଛି ଖାଇବା ପାଇଁ ମାଣକ୍ଷୀରି। ଆଜି ରଥରେ ମାଣକ୍ଷୀରି ଖାଆନ୍ତି, ତ ଆମର ମାଣକ୍ଷୀରି ହେଇଛି, ମୁଁ ଆଣିଛି ଖାଇବା ପାଇଁ। ଆଉ ଆପଣମାନେ ଆଜି ମାଣକ୍ଷୀରି ଖାଉଛନ୍ତି ନା ନାହିଁ? ଏଇଟା ଅକ୍ଷୟ ତୃତୀୟାରେ ଖାଆନ୍ତି ଆଉ ରଥରେ ଖାଆନ୍ତି। ତ ଆମେ ଅକ୍ଷୟ ତୃତୀୟାରେ ଖାଇନଥିଲୁ, ବାର ଭଲ ନଥିଲା, ସେଥିପାଇଁ ଆମେ ଆଜି ରଥରେ ଆମର ହେଇଥିଲା। ତ ମୁଁ ଖାଇନଥିଲି, ଏବେ ଆଣିଛି ଖାଇବା ପାଇଁ। ତ ମୁଁ ଯାଉଛି ଖାଇବି। ମୁଁ ଟେଷ୍ଟ କରେ କେମିତି ହେଇଛି ମାଣକ୍ଷୀରି, ଭଲ ହେଇଛି କି ନାହିଁ। ବହୁତ ବଢ଼ିଆ ହେଇଛି ମାଣକ୍ଷୀରି। ତ ଆକୁ କ'ଣ ଯାଉ ନା କ'ଣ କରିକି ଖାଆନ୍ତି, ମାଣ ଯାଉ ଖାଆନ୍ତି। ତ ଏମିତି କେହି ଖାଇବାକୁ ଭଲ ପାଆନ୍ତି, ନଡ଼ିଆ ଫଡ଼ିଆ ପଡ଼ିକି କ'ଣ ହୁଏ। ତ ଏମିତି ଆମର କ୍ଷୀର ପଡ଼ିକି କ୍ଷୀରି ହେଇଯାଇଛି। କ୍ଷୀରି ହେଲେ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କ୍ଷୀରି ଖାଇବାକୁ ଭଲ ଲାଗେ କି ନାହିଁ? ତ ଆମର ସେମିତି କ୍ଷୀରି ହେଇଯାଇଛି। କ୍ଷୀରିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏ ବି ବହୁତ ଟେଷ୍ଟି ହେଇଛି। ତ ଯାଉଛି ଖାଇଦେବି, ବାହାରିବି ପୁଣି କେଳୁଣୀଙ୍କ ପାଖକୁ। କେଳୁଣୀଙ୍କ ପାଖରେ ଯଜ୍ଞ ହେଉଛି, ତ ମୁଁ ଯାଉଛି ଯିବି। ତ ଚାଲନ୍ତୁ ଯିବା। କାମ ତ ସରିଗଲାଣି ଅଲରେଡ଼ି ସବୁ। କିଏ କିଏ ଯାଉଛୁ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ। ଏବେ ଟାଇମ୍ ହେଲାଣି 5ଟା 15। ତ ଏବେ ମୁଁ କେଳୁଣୀଙ୍କ ପାଖକୁ ଯିବାକୁ ବାହାରିଛି। ତ କେଳୁଣୀଙ୍କ ପାଖରେ ଯଜ୍ଞ ହେଉଛି, ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ। ତ ଗଲା ବର୍ଷ ମୁଁ ଯାଇଥିଲି, ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିବେ। ତ ଏବେ ମୁଁ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ ଦେଖିବା କିଏ କିଏ ଯାଉଛନ୍ତି। ମୁଁ ତ ଯାଉଛି, ସାର୍ ବି ଯାଉଛନ୍ତି। ତ ଆଉ କିଏ କିଏ ଯାଉଛନ୍ତି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଇଏ କିଏ ଆପଣମାନେ ଚିହ୍ନି ପାରୁଛନ୍ତି ନା ନାହିଁ? ଇଏ ହେଉଛି ମୋ ଭଉଣୀ। ତ ଆମେ ଦୁଇ ଭଉଣୀ ମିଶିକି ଯାଉଛୁ କେଳୁଣୀଙ୍କ ପାଖକୁ। ତ ଗଲା ବର୍ଷ ବି ଆମେ ସେଇ ଦୁଇ ଭଉଣୀ ଯାଇଥିଲୁ, ଆଉ ଏ ବର୍ଷ ବି ସେଇ ଦୁଇ ଭଉଣୀ ଯାଉଛୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା କେଳୁଣୀଙ୍କ ପାଖରେ। ଏବେ ଏଇଠି ଯଜ୍ଞ ଚାଲିଛି ଆଉ ମନ୍ତ୍ରପାଠ ବି ପଢ଼ା ଚାଲିଛି। ଆଉ ତ ଚାଲନ୍ତୁ ଯିବା ମନ୍ଦିରକୁ, ଟିକେ ଦର୍ଶନ କରିକି ଆସିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ରାଜ୍ୟಂ ପ୍ରହାଣେନ।
ଏଇଠି ଦେଖନ୍ତୁ ରୋଷେଇ ହୁଏ ଆଉ ଏଇଠି ଲୋକମାନେ ଖାଆନ୍ତି ଏଇ ଜଙ୍ଗଲ ଭିତରେ। ତ ଆମେ ଏବେ ମାଆର ଦର୍ଶନ ସାରିଲୁଣି। ଦର୍ଶନ ସାରିକି ଯାଉଛୁ ପ୍ରସାଦ ପାଇବା ପାଇଁ। ପ୍ରସାଦ ପାଇକି ଆମେ ଯିବୁ ସେପଟେ ଟିକେ ନଈଆଡ଼େ ବୁଲାବୁଲି କରିବୁ। ତ ଚାଲନ୍ତୁ ଯିବା ସେପଟେ ନଈଆଡ଼େ, ଦେଖିବା କେତେ ଲୋକ ହେଇଛନ୍ତି। ଏଇଠି ଦେଖନ୍ତୁ, ଇଏ ଜଣେ ମଉସା ଦୋକାନରେ ସବୁ ଜିନିଷପତ୍ର ଲଗାନ୍ତି। ତ ମୋତେ କହିଲେ, ମା, ମୋର ଗୋଟେ ଫଟୋ ଉଠେଇଦେ। ତେଣୁ ମୁଁ ତାଙ୍କର ଗୋଟେ ଫଟୋ ଉଠେଇଦେଲି।
ବର୍ତ୍ତମାନ ଟାଇମ୍ ହେଲାଣି 6ଟା 6। ଏବେ ଆମେ ମା କେଳୁଣୀଙ୍କର ପ୍ରସାଦ ପାଇକି ଆସିଗଲୁ ବୁଲିବା ପାଇଁ ଏଇଠିକି। ଦେଖନ୍ତୁ ନଈକୂଳ, ତ ସମସ୍ତେ ଏଇଠି ଅଛନ୍ତି। ସମସ୍ତେ ମାଙ୍କର ପ୍ରସାଦ ପାଇକି ଆସିକି ଇଆଡ଼େ ସବୁ ବୁଲାବୁଲି କରୁଛନ୍ତି। ଦେଖନ୍ତୁ କେତେ ଲୋକ ସିଆଡ଼େ ବି ଅଛନ୍ତି, ଦେଖନ୍ତୁ। ଆଉ ଏପଟେ ବି, ଆଉ ଏଇଠି ତ ଖାଉଛନ୍ତି ସବୁ। ଆଉ ଏପଟେ ଦେଖନ୍ତୁ କେତେ ଲୋକ। ହଉ, ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଏବେ ଆପଣମାନଙ୍କୁ। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ସବୁ ଆସିକି ଏଇଠି ବସିଛନ୍ତି। ଆଉ ଏଇଟା ତ ନଈ, ଆଉ ତା ସେପଟେ ଦେଖନ୍ତୁ ଯେଉଁ ବାଲି କୁଦଟା ଦିଶୁଛି, ତା ସେପଟେ ସମୁଦ୍ର। ଆଉ ଏଇଠି ଦେଖନ୍ତୁ, ଆଉ ଏମାନେ ସବୁ ଯାଉଛନ୍ତି ସେପଟକୁ, ତାଙ୍କ ଘର ଅଛି ସେପଟେ, ସେପଟେ ଯିବେ। ଆଉ କିଏ ବୁଲାବୁଲି କରୁଛନ୍ତି ଏମିତି ପାଣିରେ ବୋଟରେ।
ଗେଲି ଭିତରେ ଯାଉଛି, ତାରି ଭିତରେ
ଓହ୍ଲେଇ ପଡ଼ିଲାଣି।
ସେଇଠୁ ଓହ୍ଲେଇକିରି।
ତ ଏଇଠି ଡଙ୍ଗାରେ ଗଲେ ସେଇଠି ଓହ୍ଲେଇବେ, ସେ ବାଲି ମେଦରେ ଓହ୍ଲେଇବେ। ଓହ୍ଲେଇକି ସେପଟେ ଚାଲି ଚାଲି ଯିବେ। ସେପଟେ ତାଙ୍କ ଗାଁ ଅଛି। ତ ଏଇଠି ପାରି ହେଇକି ସେପଟକୁ ଆସୁଛନ୍ତି ଏଇଠିକି ମାର ଦର୍ଶନ କରିବା ପାଇଁ। ଏଇଠି ଓହ୍ଲେଇଲେ ଯାଇକି ସମସ୍ତେ। ତ ଏଇଠି ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଏଇଠି ଯାଇକି ସମସ୍ତେ ଓହ୍ଲେଇଲେ, ଦେଖନ୍ତୁ। ସେଇ ବାଲି ବାଲି ଯିବେ ଚାଲିକି। ଯାଉଛୁ ଘରକୁ, ସନ୍ଧ୍ୟା ହେଇଗଲାଣି ଆସିକି। ତ ବାହାରିଲୁ ଘରକୁ, ବେଶୀ ସମୟ ରହିଲୁନୁ, ଟିକେ ବୁଲାବୁଲି କରିଦେଲୁ, ଗଲା ସରିଲା। ତ ଏବେ ଚାଲନ୍ତୁ ଯିବା ଘରକୁ। ଯିବୁନୁ? ଟିକେ ହାଇ କରିଦେ, ଟିକେ ହାଇ କରିଦେ, ହାଇ କରିଦେ, ଟିକେ ଟିକେ ହାଇ କରିଦେ। ହାଏ। ଏଇ କିଏ ଚିହ୍ନିଛନ୍ତି ଆପଣମାନେ? ତ ଚାଲନ୍ତୁ ଯିବା ଏବେ ଘରକୁ। ଏଇଠି ଆମେ ଫିଷ୍ଟ କରୁଥିଲୁ ଥରେ। ତ ଏବେ 6:30 ହେଲାଣି, ଆମେ ଏବେ ଯାଉଛୁ ବାଇକ୍ରେ। ସେପଟେ ଆସିଲୁ, ଏପଟେ ଯାଉଛୁ। ଆଉ ଦେଖନ୍ତୁ ନଈ। ଆଉ ଗୋଟେ ଫିଷ୍ଟ କଲେ କୋଉଦିନ ହୁଅନ୍ତାନି? କୋଉଦିନ କରିବା ଆଉ? ତୁ ଗୋଟେ ନା ସିଏ ଦବ ଗଙ୍ଗା ଦେବୀରେ। ଆମେ ଏଇଠି ଆମେ ମୋର ଫାଷ୍ଟ, ମାନେ ଫାଷ୍ଟ ଆମେ ଏଇଠି ନୂଆ ବର୍ଷକୁ ଭୋଜି କରିଥିଲୁ।
ଏଇଠି ଆମେ ଯେତେବେଳେ ଭୋଜି କରିଥିଲୁ, ସେତେବେଳେ ମୁଁ ଏଇଠି ବ୍ଲଗ୍ ଷ୍ଟାର୍ଟ କରିଥିଲି। ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ ଏଇ ଜାଗାର, ଏଇ କେଳୁଣୀଙ୍କ ପାଖରେ ହିଁ ଷ୍ଟାର୍ଟ ହେଇଥିଲା।
ମୁହାଣ ମୁହଁ କୋଉଠି କାଇଁ ଦେଖାଯାଉନି? ଦେଖେଇବ ଟିକେ କୋଉଟା? ଯୋଉ ଲୋକଟା ଛିଡ଼ା ହେଇଛି।
ସମୁଦ୍ରରେ ମିଶିଛି।
ସେଇଠି ଆଉ ଜଣେ କିଏ ଛିଡ଼ା ହେଇନି?
ସେଇଠି ଯାଇକି ଇଏ ଆମ ଇଏ ମାଛ।
ଏଇଠି ବୁଡ଼ିଗଲା।
ନଟରା ପଟେ ନା କଣ?
ଆଉ ଏଇଠି ବେଲେଶ୍ୱର ଦେଖାଯାଉଛନ୍ତି ନା, ସେଇଠି ଯୋଉ ଦେଖାଯାଉଛନ୍ତି, ସେଇଠି ଯୋଉ ଦେଖାଯାଉଛନ୍ତି ଟିକେ ଧଳା ଧଳା ଦେଖାଯାଉଛି, ସେଇଟା ମନ୍ଦିର, ବେଲେଶ୍ୱର ମନ୍ଦିର। ତ ଟିକେ ଜୁମ୍ କରିଦେଉଛି, ଦେଖାଯିବ। ଏ ହେଲା ବେଲେଶ୍ୱର ମନ୍ଦିର।
ଏଇଠି ଦେଖୁଛନ୍ତି ରୋଡ଼କୁ, ରୋଡ଼ଟା କେତେ ଫୁଟ ହାଇଟ୍ ଅଛି। ଏଠି ଗାଡ଼ି ନେବାକୁ ବି ଡର ଲାଗୁଛି। ରୋଡ଼ ଅଛି କେତେ ଉଚ୍ଚାରେ, ତଳକୁ ଦେଖୁଛନ୍ତି, ଦେଖିଲେ ଆଖି ପାଉନି, ଭୟ ଲାଗୁଛି। ରୋଡ଼ଟା ସିନା ହାଇଟ୍ ଅଛି, କିନ୍ତୁ ଏପଟ ଏରିଆ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ନଈ, ବିଲ, ତାଳବଣ, ପଡ଼ିଆ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି ନା?
ଟାଇମ୍ ହେଲାଣି 6ଟା 52।
ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମା କେଳୁଣୀଙ୍କ ମନ୍ଦିରର ଯଜ୍ଞ ହେଉଥିଲା, ତ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।